This is Odisha News.
ଶୁକଦେବ ସାହୁ ଉପନ୍ୟାସ ସମ୍ମାନରେ ବିଶିଷ୍ଟ ସାହିତ୍ୟିକ ରାଧାମୋହନ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଛି। କଟକର ଶତାବ୍ଦୀ ଭବନଠାରେ ଉତ୍କଳ ସାହିତ୍ୟ ସମାଜର 121ତମ ବାର୍ଷିକ ଉତ୍ସବ ଅବସରରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନପତ୍ର, ପୁଷ୍ପଗୁଚ୍ଛ ଓ ଉତ୍କଳ ସାହିତ୍ୟ ସମାଜ ଟ୍ରଫି ସହ ଉତ୍ତରୀୟ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି ଜଷ୍ଟିସ ଦୀପକ ମିଶ୍ର ଓ ଜଷ୍ଟିସ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ରାଧାମୋହନ ମହାପାତ୍ର ଓଡ଼ିଆ କଥା ସାହିତ୍ୟରେ ଭିନ୍ନ ସ୍ୱାଦର କଥାଶିଳ୍ପୀ ଭାବେ ବେଶ୍ ଜଣାଶୁଣା। କଟକ ଜିଲ୍ଲା ବାଙ୍କି ନିବାସୀ ଶ୍ରୀ ମହାପାତ୍ର ସ୍ନାତକୋତ୍ତର ଶିକ୍ଷା ସାରିବା ପରେ ଅର୍ଥ ସେବା ଅଧିକାରୀ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଅତିରିକ୍ତ ବାଣିଜ୍ୟ କର କମିଶନର ଭାବେ ସେ ସେବା ଯୋଗାଇବା ସହ ରାଜ୍ୟର ବିକାଶ ଦିଗରେ ଅନ୍ୟ କାର୍ଯ୍ୟ କରିଛନ୍ତି। ଶ୍ରୀ ମହାପାତ୍ର ପ୍ରଥମ ପ୍ରଭାତ, ସତ୍ୟମ ଏବ, ଜିଅନ୍ତା ଶବ, ଝରେ ଶ୍ରାବଣ ଝୁରେ ଫଗୁଣ ପରି 15ରୁ ଅଧିକ ଉପନ୍ୟାସ ରଚନା କରିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର ଭୂମିତୃଷ୍ଣା ଉପନ୍ୟାସ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ସେ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ସାହିତ୍ୟ ସମ୍ମାନ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ସମ୍ମାନ, ଗୋଦାବରୀଶ ସୃଜନ ସମ୍ମାନ, ଚଲାପଥ ସମ୍ମାନ ପରି ଅନେକ ସମ୍ମାନ ଲାଭ କରିଛନ୍ତି।
This is Odisha News.